ପ୍ରତିଶ୍ରୁତି ରଖିବେ ସୁରଜ। ଜନତାଙ୍କ ତାଳି ଓ ଗାଳି ସବୁ ମାନିବେ। ଯାହା କହିଥିଲେ ତାହା ହିଁ କରିବେ। ଓଡ଼ିଶାରୁ ବେକାରୀ ନିଶ୍ଚିହ୍ନ ହୋଇବେ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ନିର୍ବାଚନ ସମୟରେ ବିଜେପି ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଥିଲା। ଏବେ ଧୀରେ ଧୀରେ ତାହା ପୂରଣ ହେବାକୁ ଯାଉଛି। ସୂର୍ଯ୍ୟବଂଶୀ ସୁରଜ ସାମାଜିକ ଗଣମାଧ୍ୟମରେ ଦେଇଛନ୍ତି ସମ୍ୟକ ସୂଚନା। ନିକଟ ଭବିଷ୍ୟତରେ ଦୂର ହେବ ବେକାରୀ ସମସ୍ୟା। ତେବେ ଏହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ବି ତାଙ୍କୁ ଦେଇଛନ୍ତି ରିପ୍ଲାଏ। କିଏ ତାରିଫ କରି ତାଳି ମାରିଛି, ପୁଣି ଆଉ କିଏ ଅବିଶ୍ୱାସରେ ଗାଳି ଦେଇଛି। ହେଲେ ସବୁକିଛି ଗ୍ରହଣ କରିଛନ୍ତି ସୁରଜ। ସେ ମଧ୍ୟ ଫଲୋଅର୍ସଙ୍କ କଥାରେ ରଖିଛନ୍ତି ଜବାବ। ଓଡ଼ିଆ ଏବେ ଜାଗ୍ରତ ବୋଲି ଖୁସି ପ୍ରକାଶ କରିଛନ୍ତି ସେ। କଥା ହେଉଛି ମେ 5ର, ହେଲେ କମେଣ୍ଟ ରିଆକ୍ସନର ରିପ୍ଲାଏ ଦେଲେ କ୍ରୀଡ଼ାମନ୍ତ୍ରୀ। ସେଦିନର ପୋଷ୍ଟ ନୁହେଁ ନିର୍ବାଚନୀ ସ୍ଲୋଗାନ, ଏନେଇ ରଖିଲେ ସ୍ପଷ୍ଟୀକରଣ। ଓଡ଼ିଆଙ୍କ ପାଇଁ କେବଳ ଚାଉଳ ଓ ଭତ୍ତା ନୁହେଁ, ତାଠାରୁ ବି କିଛି ଅଧିକ ସେମାନଙ୍କର ପ୍ରାପ୍ୟ। 1936ରୁ 2036 ସ୍ୱତନ୍ତ୍ର ଉତ୍କଳ ଗଠନ ହେବାର ଦୀର୍ଘ 100 ବର୍ଷର ବ୍ୟବଧାନ ପୂରଣ ହେବାକୁ ଯାଉଛି। ତାହେଲେ ଓଡ଼ିଆ କାହିଁକି ଛତା, ଜୋତା, ଭତ୍ତା, ଚାଉଳରେ ସୀମିତ ରହିବେ? ଏପରି ଓଡ଼ିଆ ପ୍ରାଣକୁ ଉଦ୍ବୋଧନ ଦେଇଛନ୍ତି ସୁରଜ। ଆଉ ଜଣଙ୍କ କମେଣ୍ଟ ଥିଲା ଓଡ଼ିଆ ଓ ଅଣ ଓଡ଼ିଆ ପ୍ରସଙ୍ଗକୁ ନେଇ। ସେଥିରେ ଖୋଲା ଖୋଲି ପାଣ୍ଡିଆନଙ୍କ କଥା କହିଥିଲେ ସୁରଜ। ହେଲେ କଥାରେ କଥାରେ ସ୍ପଷ୍ଟ କରିଦେଲେ, ଜନ୍ମ ନୁହେଁ ପାଣ୍ଡିଆନଙ୍କ କର୍ମ ଅଣ ଓଡ଼ିଆ। ତାଙ୍କୁ ନୁହେଁ, ତାଙ୍କ କର୍ମକୁ ଆମେ କରିଥିଲୁ ବିରୋଧ। ଓଡ଼ିଆଙ୍କ ଚାକିରି ମାରି ଅଣ ଓଡ଼ିଆଙ୍କୁ ଓଡ଼ିଶାରେ ଜାଗା ଦେଇଥିଲେ ସେ। ଉକ୍ତ ପ୍ରସଙ୍ଗଟି ବିଜେପି ଆଣିବାର କାରଣ ହେଉଛି ଚାକିରି ଓ ବେକାରୀ ଉପରେ ଗୁରୁତ୍ୱାରୋପ କରିବା। କାରଣ ପାଣ୍ଡିଆନଙ୍କ ଓଡ଼ିଆ ବିରୋଧୀ କର୍ମ ଚାକିରି, ବାଣିଜ୍ୟ ସବୁକିଛି ଛଡ଼ାଇ ନେଇ ଓଡ଼ିଶାରେ ଅଣ ଓଡ଼ିଆଙ୍କ ରାଜନୀତିକୁ ପ୍ରଶ୍ରୟ ଦିଆଯାଇଥିଲା। ଏହାପରେ ଅନେକ ୟୁଜର୍ସଙ୍କ ସହଯୋଗ ଓ ସହମତିର କଥା କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଭିତ୍ତିହୀନ ନୁହେଁ, ସମସ୍ତ ତଥ୍ୟ ତଦାରଖ କରି ସୋସିଆଲ ମିଡିଆ ସାମ୍ନାକୁ ଆସିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସମସ୍ତ କଥା ଦେଖି ତାହାର ନିରାକରଣ ମଧ୍ୟ ଶୀଘ୍ର ହେଲେ ସୁଫଳ ମିଳିବ ବୋଲି ପ୍ରକାଶ କରିଛନ୍ତି ସେ। ଧାମନଗର ବିଧାୟକଙ୍କ ଏପରି କଥା ଶୁଣି ଯାହା ଅନୁମାନ ହେଉଛି, ବିଜେପି ତାର ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।